ସେଉ ଚୋପାରେ ଅଛି ମିନେରାଲ୍ସ ଭରପୁର ମାତ୍ରାରେ। ସେଥିପାଇଁ ଆଜି ଅଳ୍ପ ସେଉ ଚୋପା ବାହାରିଥିଲା, ତ ତାକୁ ନ ଫିଙ୍ଗିକି ମୁଁ ମୋ ଗଛରେ ଦେବା ପାଇଁ ଗୋଟେ ଫର୍ଟିଲାଇଜର୍ ବନେଇଛି। ସେଉ ଚୋପାକୁ ଆମେ ଗଛରୁ ଅଧିକ ମାତ୍ରାରେ ଫୁଲ ପାଇବା ପାଇଁ ଆଉ ଗଛର ମିନେରାଲ୍ସ ବଢ଼େଇବା ପାଇଁ ତ ଏଇ ଚୋପାକୁ ଆମେ ବ୍ୟବହାର କରିଥାନ୍ତି। କେହି ଏକୁ ଖତ ବନେଇକି ଦେଇଥାନ୍ତି, କେହି ଡାଇରେକ୍ଟ ବି ଦେଇଥାନ୍ତି, ଆଉ କେହି ଏମିତି ଫର୍ଟିଲାଇଜର୍ ବନେଇକି ଦେଇଥାନ୍ତି। କିନ୍ତୁ ସବୁଠୁ ସ୍ପିଡ଼ି କାମ କରେ ଏଇଭଳିଆ ଫର୍ଟିଲାଇଜର୍ ବନେଇକି ଦେଲେ। ତ ସେଥିପାଇଁ ମୁଁ ବି ଆଜି ଗୋଟେ ଫର୍ଟିଲାଇଜର୍ ତାକୁ ବନେଇଦେଲି। କିଛି ସେଉ ଚୋପା ବାହାରିଥିଲା ଅଳ୍ପ ମାତ୍ରାରେ, ତ ଅଧିକା ବାହାରିଥିଲେ ଆହୁରି ବହୁତ ଭଲ ହେଇଥାନ୍ତା, କାହିଁକିନା ମୋର ସବୁ ଗଛକୁ ପ୍ରାୟତଃ ହେଇଯାଇଥାନ୍ତା। ଏତିକି ଯେତିକି ବାହାରିଛି ନା, ଇଏ ମୋର 4ଟା ପାଖାପାଖି ଗଛକୁ ହେବ। ତ ଯାହାହେଲେ ବି ମୋର 4ଟା ଗଛ ବି ବହୁତ ହି ହେଲ୍ଦି ଆଉ ବହୁତ ହି ମିନେରାଲ୍ସ ମିଳିଯିବ। ସେଥିପାଇଁ ମୁଁ ତାକୁ କ'ଣ କଲି ନା, 4ରୁ 5 ଘଣ୍ଟା ତାକୁ ଛାଡ଼ିଲି, ପାଣିରେ ଭିଜେଇକି ରଖିଲି। ତ ଭିଜିକି ରଖିଲା ପରେ ତାକୁ 4 ଘଣ୍ଟା ପରେ ଟିକେ ଗୋଳଉଥିଲି ଆଉ ତାର କଲର୍ ଦେଖୁଥିଲି ଚେଞ୍ଜ ହେଲାଣି କି ନାହିଁ। ସେଉ ଚୋପାର ରଙ୍ଗ ନ ବଦଳିବା ଯାଏ ଆପଣ ଜମାରୁ ବି ପାଣି ବାହାର କରିବେନି କି ସେଉ ଚୋପାକୁ ବି ବାହାର କରିବେନି। ଯଦି 4-5 ଘଣ୍ଟା ଭିତରେ ଯଦି ପାଣିର ରଙ୍ଗ ନ ବଦଳିଛି, ତାହେଲେ ତାକୁ ଓଭରନାଇଟ୍ ଭିଜିବାକୁ ଛାଡ଼ିଦେବେ, ନହେଲେ 7ରୁ 8 ଘଣ୍ଟା ପାଖାପାଖି ତାକୁ ଭିଜିବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ଏଇଭଳିଆ ବଢ଼ିଆ ରଙ୍ଗ ଆସିବ ପାଣିର। ତାପରେ ଆପଣଙ୍କ ପାଣି ବଢ଼ିଆ ଭାବରେ ଗୋଟେ ଫର୍ଟିଲାଇଜର୍ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଆରାମସେ ପ୍ରତ୍ୟେକଟି ଗଛରେ ଦେଇପାରିବେ। ତ ଯେତିକି ଆପଣ ଏଠି ଗୋଟେ ମିନେରାଲ୍ସ ବନେଇଛନ୍ତି, ତାର 2 ଗୁଣା ପାଣି ବି ମିଶାଇ ପାରିବେ, ନହେଲେ ସେଇଭଳିଆ ଡାଇରେକ୍ଟ ବି ଦେଇପାରିବେ। ତ ମୁଁ ଏଇଠି ମୋର ଗୋଟିଏ ହାଇବ୍ରିଡ଼ ମନ୍ଦାର ଗଛ ଅଛି, ଯେଉଁଟା ଗୋଟେ ନୂଆ ଲଗେଇଥିଲି, ଆଉ ସେଇଟା ଗୋଟେ ଡବଲ୍ ପେଟାଲ ବାଲା ଆଉ ବହୁତ ହି ମଲ୍ଟି କଲର୍। ତ ସେଥିପାଇଁକା ମୋତେ ବହୁତ ହି ଭଲ ଲାଗେ। ଆଉ ସେଇ ଗଛଟାର ଗ୍ରୋଥ୍ ତ ବହୁତ ଭଲ ଅଛି, ତଥାପି ଆହୁରି ଭଲ କରିବା ପାଇଁ ଗ୍ରୋଥ୍ ତା ଦେହରେ ହିଁ ମୁଁ ଏଇଟା ଆଡ଼୍ କଲି। କିନ୍ତୁ ତା ପୂର୍ବରୁ ଆମେ ଯାହା ବି ଘାସ ଫାସ ହେଇଥିବ, ଅବୁଣା ଗଛ ଥିବ, ତାକୁ ଉପାଡ଼ିକି ବାହାର କରିଦେବେ, କାହିଁକିନା ନହେଲେ ସବୁ ମିନେରାଲ୍ସ ସେ ସବୁ ପାୱାର ଟାଣି ନେବ। ତ ତାପରେ କୁଡ଼ା ଖୁସା କରିକି ଗଛରେ ମୁଁ ଦେଇଦେଲି ଗୋଟେ ଯାକ ଗ୍ଲାସ୍। ଏଇ ଫର୍ଟିଲାଇଜର୍ ଦେବା ଦ୍ୱାରା ଆମ ଗଛକୁ ମିନେରାଲ୍ସ ମିଳିବା ସହିତ ଆମ ଗଛଟା ବି ମଧ୍ୟ ବହୁତ ଭଲ ବଢ଼ିବ। ତ ଆଜି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖିବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।